ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଅଜୟଗଡ଼ ବହୁ ପ୍ରତୀକ୍ଷିତ ଐତିହାସିକ ସାପ୍ତାହିକ ହାଟର ଶୁଭାରମ୍ଭ ହୋଇଛି। ସରପଞ୍ଚ ସୁଲମୀ ଶବରଙ୍କ ନେତୃତ୍ୱରେ ଏକ ହାଟ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ରାଜା ରାଓ ବଡ଼ନାୟକ, ସମ୍ପାଦକ ସୁରେଶ ନାଗ, ମାଲ୍ୟବନ୍ତ ବଡ଼ଦଳାଇ ସହ ସମ୍ପାଦକ ସୁବାସ ମାଛ କୋଷାଧ୍ୟକ୍ଷ ସମେତ ମୋଟ 10 ଜଣ କମିଟି ରହି ହାଟର ପ୍ରଚାର ପ୍ରସାର କରି ନୂତନ ଭାବେ ହାଟ ଉଦ୍‌ଘାଟନ କରି ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ହାଟ ଅବସରରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବହୁ ବ୍ୟବସାୟୀ ଆସି ନିଜ ନିଜ ସାମଗ୍ରୀର ପସରା ମେଲାଇଥିଲେ। ଏହି ଉଦ୍‌ଘାଟନ ଉତ୍ସବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାଟର ଶୁଭାରମ୍ଭ କରିଥିଲେ। ହାଟ ଆରମ୍ଭ ହେବା ଫଳରେ ଅଜୟଗଡ଼ ସମେତ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଦୈନନ୍ଦିନ ଆବଶ୍ୟକତା ସାମଗ୍ରୀ କିଣିବା ପାଇଁ ସୁବିଧା ମିଳିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ହାଟର ପ୍ରଥମ ଦିନରେ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ନିଜ ଅଞ୍ଚଳରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ନେଇ ଆସିଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଘରୋଇ ଓ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ପସରା ମେଲାଇଥିଲେ। ଫଳରେ ହାଟ ପରିସରରେ କିଣାବିକା ମାହୋଲ ଜମିଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁରେଶ ଚନ୍ଦ୍ର ନାଗ ପରିଚାଳନା କରିଥିଲେ। ଅଜୟଗଡ଼ରେ ଏହି ହାଟର ଶୁଭାରମ୍ଭ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କର କିଣାବିକା ସୁବିଧା ସହିତ ଛୋଟ ବ୍ୟବସାୟ, ଚାଷୀ ଓ ସ୍ଥାନୀୟ ଉତ୍ପାଦକମାନେ ନିଜ ସାମଗ୍ରୀ ବିକ୍ରି କରି ଆର୍ଥିକ ଲାଭବାନ ହେବାର ସୁଯୋଗ ପାଇଥିଲେ। ହାଟଟି ନିୟମିତ ଭାବେ ଚାଲିଲେ ଅଜୟଗଡ଼ ଅଞ୍ଚଳର ବାଣିଜ୍ୟ କାରବାରକୁ ଏହା ଆହୁରି ଗତିଶୀଳ କରିବ ବୋଲି ଅଞ୍ଚଳବାସୀ ଆଶୀର୍ବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।